ମୁଁ ମାନେ ଦିନେଶ ବାପାକୁ କହିବାକୁ ଚାହୁଁଛି, ମୁଁ ତ ତମର ପିଣ୍ଡାରେ, ତମେ ତ ଯିବା ଆସିବ, ତମ ରାସ୍ତା ଛଡ଼ା ହେଲେ ତମେ ଯିବ। ସର୍ଫ ପାଣି ପକେଇକି ଯାଏ କାହିଁକି ଏମିତି ଖାଦ୍ୟ ଜିନିଷରେ ପକେଇକି ମୋତେ ମାନେ ରୋଗୀ କରିବାକୁ କାହିଁକି ଚାହୁଁଛନ୍ତି ଆପଣ? ଦେଖନ୍ତୁ, ଆପଣ ତ ଦେଖୁଥିବେ କି ଗୋଟେ ନ୍ୟୁଜ୍ ଚ୍ୟାନେଲରେ ବି ଭାଇରାଲ ହେଉଥିଲା କି କେମିତି ମୁଁ ଶୌଚାଳୟକୁ ଯାଇଥିଲି ମର୍ଣ୍ଣିଂ। ଆପଣ ଦେଖୁଥିବେ କି ମୋ ଛୁଆ ଥିଲା, ଦେନ୍ ମାନେ ସବୁ ଜିନିଷ କିନ୍ତୁ ବାହାରୁ ଫୋପଡ଼ିବାରେ ଆପଣ ଦେଖୁଥିବେ ଭିଜୁଆଲ୍, ତାଙ୍କର ଜେଜେମା, ଦିନେଶର ଜେଜେମା ଆଉ ମନୀଷ ଆଉ ତାଙ୍କ ମା, ମାନେ ମୋ ଶାଶୁ, ଏ ସମସ୍ତେ ମିଶିକି କେମିତି ବାହାରୁ ସବୁ ଜିନିଷ ଫୋପଡ଼ିବାର ଆପଣ ତ ଦେଖୁଥିବେ। ନେକ୍ସଟ ଆପଣ ଦେଖୁଥିବେ, ଆଗରୁ ବି ପାଲ ଟାଣିକି ଭାଙ୍ଗା ଭାଙ୍ଗି ପୋଡ଼ି ଦେଇକି ନିଆଁ ପକେଇକି ସବୁ ଜିନିଷ ଆଗରୁ କରି କରି ଚାଲିଥିଲେ। ନେକ୍ସଟ ଦେଖନ୍ତୁ, ତାଲା ତ ପକେଇକି ପଳେଇଛନ୍ତି। ଆଉ ଡେଇଲି ଡେଇଲି ମୁଁ କେତେ ମାନେ ବାହାରୁ କିଣିକି ଖାଇବି? ହେଲେ ମୁଁ ରୋଷେଇ କରିକି ଏଇଠି ଏତା କରୁଥିଲି। ଆଉ ଯେହେତୁ ମୁଁ ବି ସକାଳୁ ଯାଇଥିଲି ଶୌଚାଳୟ, ଦେଖୁଛନ୍ତି କି କ୍ୟାମେରାରେ ମୋବାଇଲକୁ ସେଟ୍ କରିଦେଇଛନ୍ତି, ଦେଖୁଛନ୍ତି କି ମୁଁ ନଥାଉଛି। ଯେତେବେଳେ ମୁଁ ନଥିବା ଟାଇମ୍ରେ ତାଙ୍କେ ସେଇ ଟାଇମ୍ରେ ଏଇଠିକି ଆସିକି ସବୁ ପରିବାପତ୍ର ଆପଣ ଦେଖୁଥିବେ, ପିଣ୍ଡା ଉପରେ ସବୁ ଜିନିଷ ମାନେ ଥିଲା, ସବୁ ଯାକ ସର୍ଫ ପାଣି ପକେଇକି ମୋତେ ଆପଣ ଦେଖୁଥିବେ କି ମସଲା ଯାକ ବି କେମିତି ଓଦା ହେଇକି କେମିତି ପୁରା ହେଇଯାଇଛି, ଯେଉଁ ସର୍ଫ ପାଣି ଫାଣି ସବୁ ପକା ପକି କରିକି। ଯେହେତୁ ଆପଣ ତ କାହାକୁ, ମୁଁ ତ ଆପଣଙ୍କ ଘରକୁ ଭିତରକୁ ଯାଏନି କି ତାଲା ଭାଙ୍ଗିକି ଏତା କରୁନି, କିଛି ତ କରୁନି। ମୋ ବାଟେ ମୁଁ ରୋଷେଇ ଖାଉଛି, ତମେ ତ ମୋତେ କିଣିକି ଦଉନ କି କିଛି କରୁନ। ଯେହେତୁ ମୁଁ ନିଜେ ସବୁ ଜିନିଷ କରୁଛି, କାହିଁକି ଗୋଟେ ଖାଇବା ଜିନିଷରେ ଗୋଟେ ବାଧା ସୃଷ୍ଟି କରୁଛନ୍ତି? ମୁଁ ମାନେ ଦିନେଶ ବାପାକୁ କହିବାକୁ ଚାହୁଁଛି, ମୁଁ ତ ତମର ପିଣ୍ଡାରେ, ତମେ ତ ଯିବା ଆସିବ, ତମ ରାସ୍ତା ଛଡ଼ା ହେଲେ ତମେ ଯିବ। ସର୍ଫ ପାଣି ପକେଇକି ଯାଏ କାହିଁକି ଏମିତି ଖାଦ୍ୟ ଜିନିଷରେ ପକେଇକି ମୋତେ ମାନେ ରୋଗୀ କରିବାକୁ କାହିଁକି ଚାହୁଁଛନ୍ତି ଆପଣ? ଏମିତି କଲେ ମୁଁ କ'ଣ ଉଠିକି ପଳେଇବି ଆଜ୍ଞା? ମୁଁ ଯାହା ଆପଣ କରୁଛନ୍ତି କରନ୍ତୁ, ମୁଁ ଉଠିକି ଯିବାନି। ମୁଁ ଆସିଛି ମୋର ପିଲାର ବାପାର ପରିଚୟ ପାଇଁ। ଯେତେ ପର୍ଯ୍ୟନ୍ତ ମୋ ପିଲାର ବାପାର ପରିଚୟଟା ମିଳିନି, ତମେ କେତେ ବାଧା ସୃଷ୍ଟି କର, ଯାହା କରୁଛ କର, ମୁଁ ଏଠୁ ଯିବିନି। ଆପଣ ଦିନେଶକୁ ଡାକିଦିଅ। ତମକୁ ଯଦି ଏତେ ପ୍ରୋବ୍ଲେମ୍ ହେଉଛି, ଦିନେଶକୁ ଡାକିଦିଅ। ଦିନେଶକୁ ଡାକିଲେ ସବୁ ଜିନିଷର ସମାଧାନ ହେଇଯିବ।